Welcome to Mirchi Masala restaurant. ଆଜି ଆମେ ପହଞ୍ଚି ଯାଇଥିଲୁ ବାଲେଶ୍ୱର ବସଷ୍ଟାଣ୍ଡ ପାଖରେ କିଛି ଦୂରରେ ଥିବା ମିର୍ଚି ମସଲା ରେଷ୍ଟୁରାଣ୍ଟରେ। ଦେଖନ୍ତୁ, ଆମେ ଫାଇନାଲି ପହଞ୍ଚିଗଲୁ। ଏଠି ରେଷ୍ଟୁରାଣ୍ଟଟା ବହୁତ ହି ଭଲ। ତାପରେ ମୁଁ ଟିକେ ମୋ ମୁହଁରେ ଏମିତି କାହିଁକି ଦେଖୁଛି ଜାଣିପାରୁଛନ୍ତି? ମାନେ ବିନା ମେକଅପ୍ରେ ଆସିଛି, ତଥାପି ସୁନ୍ଦର ଦେଖାଯାଉଛି, ସେଇଥିପାଇଁ ଟିକେ ହେଇଗଲା। ଆଉ ତାପରେ ଦେଖୁ ଦେଖୁ ଆମ ହାତରେ ଆସିଗଲା କ'ଣ ଜାଣିଛନ୍ତି? ମିର୍ଚି ମସଲା ରେଷ୍ଟୁରାଣ୍ଟର ମେନୁ କାର୍ଡ଼। ଦେଖୁ ଦେଖୁ ପହଞ୍ଚିଗଲା ମେନୁ ବହି, ଯେଥିରେ ଲେଖା ହେଇଥିଲା ଇଣ୍ଡିଆନ୍, ଚାଇନିଜ୍ ଆଉ ତନ୍ଦୁର, ଯାହା ବି ମଗେଇ ଆପଣ ଖାଇପାରିବେ ଆପଣଙ୍କ ମନ ଇଚ୍ଛାରେ। ଲାଷ୍ଟ ଗୋଟେ କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଆପଣ ଖାଇବା ସହିତ ଅର୍ଡ଼ର ମଧ୍ୟ ଦେଇପାରିବେ।
ଭାଇ, ହସ ମନ କିଣିଦବ ସମସ୍ତଙ୍କର। ଭଲ ନା ଖରାପ ଦେହ ପାଇଁ?
ଦେଖା ହେଇଗଲା ମହେଶ ଭାଇଙ୍କ ସହିତ, ଯିଏ କହୁଥିଲେ କି ମୁଁ ତାଙ୍କ ଭଉଣୀ ଭଳିଆ ଦେଖିବା ପାଇଁ। ତାଙ୍କ ସହିତ ଟିକେ ମଜାମସ୍ତି କରିଦେଲୁ, କାରଣ ଏଇ ତ ଛୋଟିଆ ଲାଇଫଟେ, ଟିକେ ହସ ଟିକେ ଏଇ ଜୀବନଟା।
କେତେ ଟାଇମ୍ ଆପଣ କାମ କଲେ? 6 ମାସ।
ଏତେ ୱେଟ୍ ପରେ ଆମ ପାଖକୁ ପ୍ରଥମ ପ୍ଲେଟ୍ଟି ଆସିଗଲା। କ'ଣ କହିଲେ? ମସଲା ପାମ୍ପଡ଼। ଦେଖିବା ପାଇଁ ତ ବହୁତ ସୁନ୍ଦର ଦେଖାଯାଉଛି ଡିଶ୍ଟା, କିନ୍ତୁ ଟେଷ୍ଟ କଲେ ତ ଜଣାପଡ଼ିବ ନା ଟେଷ୍ଟଟା କେମିତି ହେଇଛି। ତ ପ୍ରଥମେ ଗୋଟେ ସାଇଡ଼୍ ଭାଙ୍ଗି ମୁଁ ଖାଉଛି। ଯଦି ଭଲ ଲାଗିଲା ଆପଣଙ୍କୁ କହିବେ, ଆପଣ ନିହାତି ଆସି ଖାଇବେ। ହଁ, ଠିକ୍ଠାକ୍ ଲାଗୁଛି ନୁହେଁ, ବହୁତ ହି ଟେଷ୍ଟ ହେଇଛି। ବାକି ଏଇଟା ଘର ପାଖରେ ବି ଇଜିଲି ଆପଣ ରେଡ଼ି କରିପାରିବେ। ଯଦି ମୋ ଭଳିଆ କର୍ମକୁଢ଼ି ହେଇଥିବେ ଭାଇମାନେ ବା ଭଉଣୀମାନେ, ଆପଣ ଆସି ରେଷ୍ଟୁରାଣ୍ଟରେ ଖାଇଦେବାଟା ବହୁତ ହି ଭଲ ହେବ। ସେକେଣ୍ଡ ପ୍ଲେସ୍ ଆଉ ଥାର୍ଡ଼ ଆଉ ଫୋର୍ଥରେ ଥିଲା କ'ଣ କହିବେ? ନାନ୍ ସହିତ ଟିକେ ଚିଲି ଆଉ ଚିଲି ସହିତ ମସରୁମ୍ ଚିଲି ସହିତ ଥିଲା ପକୋଡ଼ା। ଏସବୁ ନ ଖାଇଲେ କ'ଣ ପେଟ ଭରିବ? ତାପରେ ଦେଖୁ ଦେଖୁ ମୋର ମଜାମସ୍ତି ହେଇଯାଇଥିଲା ଗୋଟେ କୁନି ଛୋଟ ଝିଅ ସହିତ। ଦେଖିପାରୁଥିବେ, ମୁଁ ଯେଉଁଠିକି ତ ଯାଏ ଦେଖିଥିବେ, ପ୍ରାୟତଃ ଛୋଟ ଛୁଆମାନେ ମୋର ଟିକେ ବହୁତ ଫେଭରାଇଟ୍। ତ ଏଠି ଦେଖନ୍ତୁ, ସେ କେମିତି ଅନଉଥିଲା ମୋତେ। ତା ମମି ଖୁଆଉଥିଲା, ତଥାପି ସେ ମୋତେ ଅନଉଥିଲା। ଫାଇନାଲି ସେ ମୋତେ ଲୁକ୍ ଦେଇଦେଲା। ଓ ମାଇ ଗଡ୍, ସୋ କ୍ୟୁଟ୍। ଧନୀ ହେଉ କି ଗରିବ, ଛୋଟ ଛୁଆ ହଉ କି ବଡ଼ ଲୋକ, ସମସ୍ତଙ୍କୁ ରେସପେକ୍ଟ ଦେବା, ଭଲ ପାଇବା ଦେବା ଆମ ଦାୟିତ୍ୱ, କର୍ତ୍ତବ୍ୟ। କାରଣ ସେ ରେଲୱେ ଷ୍ଟେସନର ଗରିବ ହେଇପାରେ ବା ଧନୀ, ସମସ୍ତେ ସମାନ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଜୟ ଜଗନ୍ନାଥ।